ରାଉରକେଲାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ବିପିୟୁଟି ପରିସରରେ ନିର୍ମିତ ହେଉଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ତଦାରଖ କରୁଛନ୍ତି। ଷ୍ଟାଡିୟମ ବୁଲି ଦେଖିବା ସହିତ ଜାରି ରହିଥିବା କାମର ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଏହା ସହିତ ବିଭାଗୀୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର ବି କାର୍ଯ୍ୟକ୍ରମ ରହିଛି। 2022 ଜୁଲାଇ ସୁଦ୍ଧା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମର କମିଶନର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ଅବନୀ ରଞ୍ଜନ ମହାପାତ୍ର ସିଧାସଳଖ ଅଛନ୍ତି। ଅବନୀ, ବର୍ତ୍ତମାନ କ'ଣ ଚାଲିଛି ସେଇଠି?
ଅବିନାଶ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଆପଣଙ୍କର କ୍ରୀଡ଼ା ସଚିବ ଏବଂ ଶିଳ୍ପ ସଚିବ ଏବଂ ଏମ୍ଡି ଇଡକୋ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ବିପିୟୁଟି ପରିସରରେ ନିର୍ମାଣ ହେଉଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମ, ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ରାଉରକେଲା ସହରର ଛେଣ୍ଡରେ ଯେଉଁ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଛି ରାଉରକେଲା ମହାନଗର ନିଗମ ପକ୍ଷରୁ, ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି, ସଚିବ ଭିକେ ପାଣ୍ଡିଆନ ଅଛନ୍ତି, ଆପଣଙ୍କର ଶିଳ୍ପ ସଚିବ ହେମନ୍ତ ଶର୍ମା ଅଛନ୍ତି ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଚିବ ଆର୍ ଭିନିଲ କ୍ରିଷ୍ଣା ଅଛନ୍ତି, ଇଡକୋ ଏମ୍ଡି ଭୂପିନ୍ଦର ସିଂ ପୁନିଆ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ରାଉରକେଲା ମହାନଗର ନିଗମର କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ବିପିୟୁଟି ପରିସରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ, ଆନ୍ତର୍ଜାତୀୟ ସ୍ତରର ଯେଉଁ ନିର୍ମାଣ କରାଯାଉଛି ଷ୍ଟାଡିୟମ, ତାର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ରାଉରକେଲା ସହରର ଭିଏସ୍ଏସ୍ ମାର୍କେଟରେ ଯେଉଁ ନିର୍ମାଣ କରାଯାଇଛି ଆପଣଙ୍କର ଶୀତଳ ଭଣ୍ଡାର, ତାର ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ହାଟ ଏଠି ନିର୍ମାଣ କରାଯାଇଛି ଭିଏସ୍ଏସ୍ ମାର୍କେଟରେ, କାରଣ ଯେଉଁ ଚାଷୀମାନେ ପରିବା ନେଇକି ଆସନ୍ତି, ସେମାନେ କିପରି ସିଧାସଳଖ ଏଇ ହାଟରେ ପରିବା ବିକ୍ରି କରିବେ, ସେଥିପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଏଠି ଚାଷୀଙ୍କ ପାଇଁ ବଜାର ନିର୍ମାଣ କରାଯାଇଛି। ତେଣୁ ସେଇ କାର୍ଯ୍ୟ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଏଠି ରାଉରକେଲା ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣଙ୍କର ଜିଲ୍ଲାପାଳ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, 5ଟି ସଚିବ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କାର୍ଯ୍ୟ ତଦାରଖ ଜାରି ରହିଛି। ଆଉ ତେଣୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲା ଗସ୍ତରେ ଆସିଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ଆପଣଙ୍କର ଶିଳ୍ପ ସଚିବ ହେମନ୍ତ ଶର୍ମା ଆସିଛନ୍ତି, କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଚିବ ଆର୍ ଭିନିଲ କ୍ରିଷ୍ଣା ଆସିଛନ୍ତି, ଇଡକୋ ଏମ୍ଡି ଅଛନ୍ତି ଭୂପିନ୍ଦର ସିଂ ପୁନିଆ ଆସିଛନ୍ତି, ତା ସହିତ ଇଡକୋର ଯିଏ ଅଛନ୍ତି ଚିଫ୍ ଇଞ୍ଜିନିୟର, ସିଏ ମଧ୍ୟ ଅଛନ୍ତି, ସ୍ଥାନୀୟ ଇଡକୋର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଅଛନ୍ତି। ତେଣୁ ଆଜି କାର୍ଯ୍ୟ ତଦାରଖ ଜାରି ରହିଛି ଏବଂ ଆପଣଙ୍କର ସମୀକ୍ଷା କରାଯାଉଛି, ଶୀତଳ ଭଣ୍ଡାର କାର୍ଯ୍ୟ ଦେଖାଯାଉଛି ଏବଂ ଏଇ ଯେଉଁ ହାଟ ଏଠି ନିର୍ମାଣ କରାଯାଇଛି ମହାନଗର ନିଗମ ପକ୍ଷରୁ, ନିଶ୍ଚିତ ଭାବରେ ଏଠି ରାଉରକେଲା ବିଧାୟକ ଅଛନ୍ତି, କ'ଣ କହିବେ ଆଜି ଯେଉଁ ଗସ୍ତ କାର୍ଯ୍ୟକ୍ରମ ଚାଲିଛି?
ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଚିଫ୍ ସେକ୍ରେଟାରୀ, 5ଟି ସେକ୍ରେଟାରୀ ଏବଂ ଆପଣଙ୍କ ଇଡକୋର ହେଡ୍ ଏବଂ ଆପଣଙ୍କ ସ୍ପୋର୍ଟସର ହେଡ୍, ଇଣ୍ଡଷ୍ଟ୍ରିର ହେଡ୍ ସମସ୍ତେ ଆସିଛନ୍ତି। ନିହାତି ଭାବରେ ସୌଭାଗ୍ୟର ଦିନ ଆମ ପାଇଁ। କେବଳ ୱାର୍ଲଡ କପ୍ ନୁହେଁ, ରାଉରକେଲାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର କେମିତି ଚାଲିଛି, ପ୍ରଗତି ଆପଣଙ୍କର, ତାକୁ ଆସେସ୍ କରିବା ପାଇଁ ନିହାତି ଭାବରେ ଆମର ସୌଭାଗ୍ୟ ଯେ ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ସରକାର ଆଜି ରାଉରକେଲାରେ ପହଞ୍ଚିଛନ୍ତି, ନିଜେ ତଦାରଖ କରୁଛନ୍ତି। ଆଜି ଯେଉଁ ଭିଏସ୍ଏସ୍ ମାର୍କେଟରେ ଅଛୁ, ଆକୁ ଯଦି ନୂଆ ଜୀବନ ଦେଇଥିଲେ କାର୍ତ୍ତିକେୟନ ପାଣ୍ଡିଆନ, ଆଜି ସିଏ ମଧ୍ୟ ଆସିକି ଲିଡ୍ କରୁଛନ୍ତି ଚିଫ୍ ସେକ୍ରେଟାରୀ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଯେ ଏଭଳି କାମ ଚାଲିଛି ବୋଲିକି।
ନିଶ୍ଚିତ ଭାବରେ ରାଉରକେଲା ବିଧାୟକ ଆଜି ଧନ୍ୟବାଦ ଦେଉଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଯେହେତୁ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବିଧାୟକ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ହକିର ଏନ୍ତୁଡ଼ିଶାଳ ଏବଂ ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲା, ଆନ୍ତର୍ଜାତୀୟ ସ୍ତରର ବହୁ ହକି ଖେଳାଳି ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛନ୍ତି। ତେଣୁ ଦେଶର ସର୍ବବୃହତ ହକି ଷ୍ଟାଡିୟମ, ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଉଛି, ବିପିୟୁଟି ପରିସରରେ ନିର୍ମାଣ କରାଯାଉଛି। ପାଖାପାଖି 170 ବ୍ୟୟ ଅଟକଳରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଉଛି ଏବଂ ଯାହା ଟାର୍ଗେଟ ରଖାଯାଇଛି, ଜୁଲାଇ ମାସ ସୁଦ୍ଧା ଏହା କାର୍ଯ୍ୟ ଶେଷ ହେବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ଅଛି ସୁନ୍ଦରଗଡ଼ ଜିଲ୍ଲାର ହକି ପ୍ରେମୀ କୁହନ୍ତୁ, ହକି ଖେଳାଳି କୁହନ୍ତୁ, ଜିଲ୍ଲାବାସୀ କୁହନ୍ତୁ, ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ସୁନ୍ଦରଗଡ଼ ଜିଲ୍ଲାର ନିର୍ମାଣ କରାଯାଉଛି। ତେଣୁ ବର୍ତ୍ତମାନ ଯେଉଁ ଆସିଥିଲେ, ଶୀତଳ ଭଣ୍ଡାର ପରିଦର୍ଶନ କରିକି ଯାଇଛନ୍ତି। ଏଠି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ଆପଣ ଦାୟିତ୍ୱରେ ଅଛନ୍ତି, କ'ଣ କହିବେ? ଆଜି ଆସିଥିଲେ ଚିଫ୍ ସେକ୍ରେଟାରୀ, 5ଟି ସେକ୍ରେଟାରୀ, କ'ଣ କହିବେ?
ସାର୍, ବହୁତ ଖୁସି ଅଛି ଆମେ। ବହୁତ ସମ୍ମାନ ଲାଗିଲା, ସାର୍ ଆମ ପାଖକୁ ଆସିଲେ, ଦେଖିଲେ। ସମ୍ମାନରୁ ବଡ଼ ଜିନିଷ କିଛି ନୁହଁ। ଆମେ ବହୁତ ସମ୍ମାନ ପାଇଲୁ। ଆମେ ଆଜି ବହୁତ ଖୁସି ଖୁସି ଅନୁଭବ କରୁଛୁ ଆମେ।
ହଁ, ଆପଣ ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ର ସାର୍ ଆସିଥିଲେ, ଚିଫ୍ ସେକ୍ରେଟାରୀ କୁହନ୍ତୁ, 5ଟି ସେକ୍ରେଟାରୀ କୁହନ୍ତୁ, କ'ଣ କହିବେ?
ମୁଁ ଏଇ ଗ୍ରୁପରେ ପାଇଁ ବହୁତ ଖୁସି ଅଛି। ଆମ ଲେଡ଼ିଜ୍ ପ୍ରୋଜେକ୍ଟଟା ବହୁତ ବଢ଼ୁଛି ଆଗକୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଶୀତଳ ଭଣ୍ଡାର ଏଠି କରାଯାଇଛି, ଆପଣମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି, କ'ଣ ସବୁ ଏଠି କରୁଛନ୍ତି?
ଆମେ ସବୁ ପରିବା ଗୁଡ଼ାକ ସତେଜ ରଖିବା ପାଇଁ ଏଠି ରଖୁଛୁ। ପରିବା ଚାଷୀମାନଙ୍କୁ ବହୁତ ସୁବିଧା ହେଉଛି। ୟା ଯୋଗୁଁ ସେମାନେ ଯେଉଁ ପ୍ରକାର କହୁଛନ୍ତି, ଏମାନଙ୍କୁ ବାଧାଇ ଦେଉଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ। ତାଙ୍କର ସତେଜ ପରିବା ଆମେ ଯେତେବେଳେ ଫେରଉଛୁ ସେମାନଙ୍କୁ।
ନିଶ୍ଚିତ ଭାବରେ ସେମାନେ ଯେଉଁ ଶୀତଳ ଭଣ୍ଡାର ଏଠି କରାଯାଇଛି, ତାର କାର୍ଯ୍ୟ କେମିତି ଚାଲିଛି ତାକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ, 5T ସଚିବ, ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ଯେଉଁ SHG ମାନେ ଦାୟିତ୍ୱରେ ଅଛନ୍ତି, ମହିଳାମାନେ, ସେମାନେ ମଧ୍ୟ ଆଜି ଖୁସି ହେଇଛନ୍ତି, କାରଣ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଏଠି ଆଉ କିଛି SHG ମହିଳା ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ନା, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମର ଏଇ ଛୋଟ ପ୍ରୟାସଟା ଆଜି ଏତେ ବଡ଼ ଲେବୁଲରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ବହୁତ ଖୁସି।
କରୁଛନ୍ତି ଆପଣ?
ଏଠି ଯେଉଁ ଚାଷୀମାନଙ୍କର ପରିବା ଗୁଡ଼ାକ ନଷ୍ଟ ହୋଇଯାଉଥିଲା, ତାକୁ ଆମେ ଶୀତଳ ଭଣ୍ଡାର ରଖୁଛୁ ଏବଂ ତା ପରଦିନ ନେଇକି ସେମାନେ ବିକୁଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ, 5T ସଚିବ କୁହନ୍ତୁ, ଯେଉଁ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେମାନେ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି ବିପିଟି ପରିସର।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଆଜି ରାଉରକେଲା ଗସ୍ତରେ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ସମୀକ୍ଷା, ତା ସହିତ ଆସନ୍ତା ବର୍ଷ ହକି ୱାର୍ଲଡ କପ୍ ଯାହା ରାଉରକେଲାରେ ହେବାକୁ ଯାଉଛି ଏବଂ ସେଇଠି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି, ଯାହାର ସମୀକ୍ଷା କାର୍ଯ୍ୟ ସେମାନେ ବୁଲି ଦେଖିଛନ୍ତି କାର୍ଯ୍ୟକୁ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି, କାରଣ ଜୁଲାଇ ଅଗଷ୍ଟ ସୁଦ୍ଧା ଏ କାର୍ଯ୍ୟକୁ ଶେଷ କରିବାର ଆବଶ୍ୟକତା ରହିଛି। 170 କୋଟି ଟଙ୍କା ବ୍ୟୟରେ ଇଡ୍କୋ ଏହାକୁ ନିର୍ମାଣ କରୁଛି।